ଇଏ ଶାଢ଼ୀ ଚୁଡ଼ି ଆଉ ଇଏ ମଣିଷମାନେ ପାଗଳ ହେଇଯିବ ଦିନେ। ସମସ୍ତେ ଭାବୁଛନ୍ତି ମୁଁ ଚିଡ଼ିଆଖାନାର ଜନ୍ତୁ। ଇଏ ଆସି ଗପି ଦେଇକି ପଳଉଛି, ସିଏ ଆସି ଗପି ଦେଇକି ପଳଉଛି, ଇଏ ଦେଖି ଦେଖି ପଳଉଛି, ସିଏ ଦେଖି ଦେଖି ପଳଉଛି। ଏ ବୁଢ଼ୀ ମତେ କିଛି କହିନଥିଲା। ସେ ବୁଢ଼ୀ ଆସୁ, ବନେଇ ଦେବି ତାକୁ। କୋଉଠି ଫସିଗଲି ରେ ବା, ତେରି। ଗୋଟେ ପଟେ ସେ ପୋଡ଼ା ମୁହଁ ଦୀପୁ ଆଉ ତା ତିନି ଛୁଆ, ଆଉ ଗୋଟେ ପଟେ ଆନିର ବାପା ମା, ଆଉ ଗୋଟେ ପଟେ ସେ ସ୍ତ୍ରୀ ଲୋକ ଯେ ସକାଳେ ଦେଖା ହେଇ ମତେ ବହେ କ୍ଷମା ମାଗିଦେଲା। ପାଗଳ ହେଇଯିବି ମୁଁ, ପାଗଳ ହେଇଯିବି। ଗୋଟେ ପଟେ ଆନିର ପେଟରେ ଛୁଆ ଅଛି, ଏଇ କଥା ବି ସେ ବୁଢ଼ୀ ମତେ କହିନଥିଲା। କଣ ଯେ କରିବି, ବୁଢ଼ୀକୁ ମରଣ ହଉନି କି ଜାଣେ। ପୁଣି କିଏ ଆସିଲା? ପୁଣି ସେ ବହେ ଗପିବ। କଣ କରିବି? ମୁଁ ବସିଲେ ସିନା ଗପିବ। ଯାଉଛି ଶୋଇପଡ଼ିବି, ମୋ ମୁଣ୍ଡ ମାଡ଼ ହେଇଛି କାହିଁକି।
ଆନି, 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 ଆନି। ଆରେ କିଛି ହବନି, ଉଠୁନି, ମୁଁ ଜୁସ୍ ଆଣିଛି, ପିଇବୁ, ଉଠୁ। ଆରାମସେ, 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 ହଁ, ଆରାମସେ। ନେ, ଟିକେ ଟିକେ ପିଇଦେ, ଟିକେ ପିଇଦେ ଆନି, ଟିକେ ପିଇଦେ ମୋ ପାଇଁ ପ୍ଲିଜ। ଆନି, ଏବେ ତତେ କେମିତି ଲାଗୁଛି? ତୋ ଦେହ ଟିକେ ଭଲ ଲାଗୁଛି ତ?
ଟିକେ ଭଲ ଲାଗୁଛି।
ମୁଁ ତ ତତେ ଏବେ ବି ଦେଖିକି ବିଶ୍ୱାସ କରିପାରୁନି ଯେ ତୁ ଆମର ଆଗର ସେଇ ଆନି। ମମି କହୁଥିଲେ ଆକ୍ସିଡେଣ୍ଟରେ କାରଟା ଏମିତି ଜଳି ଯାଇଛି ଯେ ସେଥିରୁ କେହି ବି ବଞ୍ଚିବା ସମ୍ଭବପର ନୁହେଁ। ଆନି, ତୁ ସେ କାରରୁ କେମିତି ବଞ୍ଚିଲୁ? ଗାଡ଼ିଟା ଆକ୍ସିଡେଣ୍ଟ ହେଇକି ବ୍ଲାଷ୍ଟ ହେଇଯିବ ବୋଲି ତୁ କ'ଣ ଆଗରୁ ଜାଣିପାରିଥିଲୁ ଯେ ସେଥିରୁ ବାହାରି ଆସିଥିଲୁ? ଆଚ୍ଛା, ତୁ ସେଥିରୁ ନିଜେ ବାହାରି ଆସିଥିଲୁ ନା ତତେ ସେଥିରୁ କିଏ ବାହାର କରିବାକୁ ସାହାଯ୍ୟ କରିଥିଲା? ଆଚ୍ଛା ଆନି, ତୁ ଯେତେବେଳେ ବଞ୍ଚିଗଲୁ ସେତେବେଳେ ତୁ ଏଠିକି ଆସିଲୁନୁ କି ତମ ଘରକୁ ବି ଗଲୁନୁ? ତୁ ମନ୍ଦିରରେ କ'ଣ କରୁଥିଲୁ ନା ତୁ ଆଉ କୁଆଡ଼େ ଯାଇଥିଲୁ? ଆନି, ଆନି, କ'ଣ ହେଲା? ଆରେ ତୁ କାନ୍ଦୁଛୁ କ'ଣ ପାଇଁ? କ'ଣ ହେଇଛି ଆନି? ତୁ ପ୍ଲିଜ କାନ୍ଦନା। ଆରେ କଷ୍ଟ ହଉଛି କି? କ'ଣ ହଉଛି ମତେ କହ, କ'ଣ ହେଇଛି ଆନି? ଆରେ କ'ଣ ହେଲା, କ'ଣ ହେଲା? ତୋ ଦେହ ଭଲ ଲାଗୁନି କି ଆନି?
ଆରେ କ'ଣ ହେଇଛି ଆନି? ଆନି, କାନ୍ଦୁଛୁ କାହିଁକି? ଭାଉଜ, ଭାଉଜ, ତମେ କିଛି କହିଲ?
ନାଇଁ, ମାନେ ନାଇଁ, ମୁଁ ତ ଖାଲି ପଚାରୁଥିଲି ଆନି ଏତେ ବଡ଼ ଆକ୍ସିଡେଣ୍ଟରୁ କେମିତି ବଞ୍ଚିଲା ଆଉ କୋଉଠି ଥିଲା, କିନ୍ତୁ ତାର କ'ଣ ହେଲା କେଜାଣି? ଏସବୁ କଥା ଶୁଣିକିରି ସେ କାନ୍ଦିବା ଆରମ୍ଭ କରିଦେଲା।
ଭାଉଜ, ପ୍ଲିଜ୍ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ଆନି ଏପର୍ଯ୍ୟନ୍ତ ରିକଭର କରିନି ଫୁଲି, ମାନେ ସେ ସକ୍ରୁ ଏବେ ବି ବାହାରିନି। ତେଣୁ ତାକୁ ଏଆଡ଼ୁ ସିଆଡ଼ୁ ପଚାରିଲେ ଷ୍ଟ୍ରେସ୍ ହେବ ନା ତାପରେ। ସୋ ପ୍ଲିଜ୍ ସେମିତି କିଛି ବି ପଚାରନି।
ମୋ ମୁଣ୍ଡ ଘୋଡ଼େଇ ଯାଉଛି, ମୋର ପଛ କଥା କିଛି ମନେ ପଡୁନି, କାହାକୁ ଚିହ୍ନି ପାରୁନି।
It's okay ଆନି, ତମେ କାହିଁକି ବ୍ୟସ୍ତ ହେଉଛ କହିଲ? ମୁଁ ତୁମକୁ କହିଥିଲି ନା କିଛି ବ୍ୟସ୍ତ ହେବା ଦରକାର ନାହିଁ। ତମେ ଆସ୍ତେ ଆସ୍ତେ ଭଲ ହେଇଗଲେ ସବୁ ଜିନିଷ ଜାଣିପାରିବ। ଏବେ କାହାକୁ ଚିହ୍ନିବା ଦରକାର ନାହିଁ, କାହାକୁ କିଛି କହିବା ବି ଦରକାର ନାହିଁ, ହେଲା? ତମେ ଗୋଟେ କାମ କର, ତମେ ବେଶୀ କଥାବାର୍ତ୍ତା କାହା ସହିତ କରନି, ତମେ ରେଷ୍ଟ ନିଅ, କମ୍ପ୍ଲିଟ୍ ରେଷ୍ଟ ନିଅ, ଦେଖିବ ସବୁ ଠିକ୍ ହେଇଯିବ, ଆପେ ଆପେ ସବୁ ମନେ ପଡ଼ିବ, ହେଲା? ଭାଉଜ ପ୍ଲିଜ୍, ଯେପର୍ଯ୍ୟନ୍ତ ଆନି ପୁରାପୁରି ଠିକ୍ ନ ହେଇଛି ତାକୁ ଇଆଡ଼ୁ ସିଆଡ଼ୁ କିଛି ପଚାରନି। ଆମେ ଚାଲ ବାହାରକୁ ଯିବା, ସେ ଟିକେ ରେଷ୍ଟ ନେବ, ହେଲା? ଆନି ତମେ ପ୍ଲିଜ୍ ପ୍ଲିଜ୍ କାନ୍ଦନି ନା, ଆରେ ବ୍ୟସ୍ତ ନାହିଁ, ଆଉ କେହି କିଛି ପଚାରିବେନି ତମକୁ, ହେଲା? ତମେ ଆରାମସେ ରେଷ୍ଟ ନିଅ, ଆମେ ବାହାରକୁ ଯାଉଛୁ, ରେଷ୍ଟ ନିଅ, ପ୍ଲିଜ୍ କାନ୍ଦନି। ଚାଲ, କାନ୍ଦନି ପ୍ଲିଜ୍ ଆନି, ଟେକ୍ ରେଷ୍ଟ। ହଁ।
ଓହୋ, ମୁଣ୍ଡ ଖାଇଗଲୁଣି। ବହେ ନା କହି ଅଂଗ୍ରେଜୀରେ କ'ଣ କ'ଣ କହିଯାଉଛି। କାନ୍ଦି କାନ୍ଦି ଥକା ଲାଗିଲାଣି। କଣଟା କିରେ? କଣ ଏମିତିଆ ରଙ୍ଗ? ଘାସକୁ ବାଟି ପକେଇକି ନେଇ ଆସିଛନ୍ତି ନା କଣ? ବଢିଆ ଲାଗୁଛି ତ। ଓହୋ, ଯା ହଉ। ପୋଡ଼ା ମୁହାଁ ଦୀପୁ ଠିକ ସମୟରେ ବଞ୍ଚେଇଦେଲା, ନହେଲେ ଆଜି ମୁଁ ଭଲରେ ନାମ ନେଇଥାନ୍ତି।
ସୋନାଲି, ବାପା ମା କୁଆଡ଼େ ଯାଇଛନ୍ତି, ତମକୁ କିଛି କହିକି ଯାଇଛନ୍ତି?
କାଇଁ ନାହିଁ ତ, ମତେ ତ କିଛି କହିନାହାନ୍ତି।
ଏତେ ଟାଇମ୍ ହେଲାଣି, କାହାକୁ କିଛି ନ କହି କୁଆଡ଼େ ପଳେଇଲେ? ବାପା ମା, କ'ଣ ହେଇଛି? ତମେ କାହାକୁ କିଛି ନ କହି ହଠାତ୍ କୁଆଡ଼େ ଚାଲି ଯାଇଥିଲ?
ଆରେ ବାପୁନ, ଆମେ ଗୋଟେ ବହୁତ ବଡ଼ ଖୁସିର ଖବର ତୋ ପାଇଁ ନେଇକି ଆସିଛୁ। ତୁ ସେ ଖବର ଶୁଣିଲେ ଖୁସିରେ ଫାଟି ପଡ଼ିବୁ।
ଖୁସି ଖବର? ଖୁସି ଖବର କ'ଣ ମା?
ଆରେ ବାପୁନ, ମାକୁ କ'ଣ ପଚାରୁଛୁ? ମତେ ପଚାରେ, ମୁଁ କହିବି ତତେ ସେ ଖୁସି ଖବରଟା କ'ଣ। ଆରେ ତୋ ଦିଦି ଆମ ଆନି, ସେ ବଞ୍ଚିଛି ରେ, ସେ ବଞ୍ଚିଛି। ତୋ ଦିଦି ବଞ୍ଚିଛି। ହଁ।
ବାପା, କ'ଣ କହିଲ? କ'ଣ କହିଲ ତମେ? ଦିଦି ବଞ୍ଚିଛି? ଏତେ ବଡ଼ ଆକ୍ସିଡେଣ୍ଟରେ ତାର କିଛି ବି ହେଇନି? ସୋନାଲି, ସୋନାଲି, ତମେ ଶୁଣୁଛ ବାପା କ'ଣ କହୁଛନ୍ତି? ଦିଦି ବଞ୍ଚିଛି, ଦିଦିର କିଛି ବି ହେଇନି। ତମେ ଏକଥା ବିଶ୍ୱାସ କରିପାରୁଛ? ମୋର ତ ବିଶ୍ୱାସ ହଉନି। ମା, ମା, ଏକଥା କ'ଣ ସତ? ଦିଦି ସତରେ ବଞ୍ଚିଛି?
ହଁ ସତ। ତୋ ବାପା ଆଉ ମୁଁ ନିଜ ଆଖିରେ ତାକୁ ଦେଖିକି ଆସିଲୁ।
ମା, ଏବେ ସେ କୋଉଠି ଅଛନ୍ତି?
ତମରି ଘରେ। ଦୀପଙ୍କର ତାଙ୍କୁ ଖୋଜି ଖୋଜି କୋଉ ମନ୍ଦିରରୁ ନେଇକି ଆସିଛନ୍ତି।
ମା, କ'ଣ ହେଇଛି ଦିଦିର? ଦିଦି ଠିକ ଅଛି ତ? ବେଶୀ କିଛି କ୍ଷତି ହେଇନି ନା?
ନାଇଁ ରେ, ମୁଣ୍ଡରେ ଟିକେ ଆଘାତ ଲାଗିଛି ଆଉ ମୁଣ୍ଡଟା ଟିକେ ଫାଟି ଯାଇଛି। ଆନି ନିଜେ ଯାଇକି ତାକୁ ଡକ୍ଟର ପାଖରେ ବ୍ୟାଣ୍ଡେଜ କରି ଆଣିଛି। ଆରେ ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଆରେ ସ୍ୱୟଂ ବାବା ଯାହା ପାଖରେ ସବୁବେଳେ ଅଛନ୍ତି, ତାର କିଏ କି କ୍ଷତି କରିପାରିବ ରେ?
କେହି କିଛି କରିପାରିବନି। ତାର ଯେତେ ବଡ଼ ବିପଦ ଆସୁ, ପୁଣି ସେ ଝାଡ଼ି ଝୁଡ଼ି ହେଇ ଆସି ଠିଆ ହେଇ ରହିବ। ହଁ।
କିନ୍ତୁ ଗୋଟିଏ କଥା ହେଇଛି ଯେ ଆରେ, ଏତେ ବଡ଼ ଆକ୍ସିଡେଣ୍ଟ ସେ ବଞ୍ଚିକି ଆସିଛି, ସେ କାହାରିକୁ ଶୀଘ୍ର ଚିହ୍ନି ପାରୁନି। ଟିକେ ସମୟ ଲାଗିବ, ସେ ଧୀରେ ଧୀରେ ସମସ୍ତଙ୍କୁ ଚିହ୍ନି ପାରିବ।
ଯାହା ହଉ, ଏତେ ବଡ଼ ସରପ୍ରାଇଜ ବାବା ଆମକୁ ଦେବେ ଏକଥା ମୁଁ ତ କେବେ ସ୍ୱପ୍ନରେ ଭାବିନଥିଲି।
ବୁଝିଲୁ ମାଉସୀ, ବହୁତ ହେଇଗଲା ପଚରା ଉଚରା ଆଉ ଚିହ୍ନା ପରିଚୟ ଖେଳ। ଏ ଅନୁରାଧା ଏବେ ସମସ୍ତଙ୍କୁ ଚିହ୍ନି ସାରିଲାଣି ଆଉ ସମସ୍ତେ ୟାକୁ ଆନି ବୋଲି ବୁଝି ସାରିଲେଣି। ମାଉସୀ, ୟା ପରେ କ'ଣ ହବ?
କ'ଣ ହବ ମାନେ?
କ'ଣ ହବ ମାନେ? ଏମିତି କ'ଣ ଏ ଘରେ ଲୀଳା ଖେଳା ଚାଲିଥିବ? ବୁଝିଲେ ମାଉସୀ, ଏ ଅନୁରାଧା ମାଧ୍ୟମରେ ଆମକୁ ଯେମିତି ହେଲେ ଆମ କାମକୁ ହାସଲ କରିବାକୁ ପଡ଼ିବ।
ଆରେ ବୋକାଙ୍କ ଭଳିଆ ପ୍ରଶ୍ନ କର ନା ଶୁଭୁ। ଆରେ କିଛି କାମ ନୁହଁ, ବରଂ ଏ ଘରର ସବୁ ଯାକ ସମ୍ପତ୍ତିକୁ ହାସଲ କରିବା ପାଇଁ ସେ ଅନୁରାଧାକୁ ମୁଁ ଆନି କରି ଏ ଘରକୁ ନେଇ ଆସିଛି। ବ୍ୟସ୍ତ କାହିଁ ହଉଛୁ ଶୁଭୁ?
ମାଉସୀ, ଚୋର ଘର ସବୁଦିନ ପାଇଁ ଅନ୍ଧାର ନୁହେଁ। ଦିନେ ନା ଦିନେ ସେ ଘରେ ନିଶ୍ଚୟ ଆଲୁଅ ଜଳିବ ଆଉ ସେତେବେଳେ ସବୁ କଳା କାରନାମା ପଦାକୁ ବାହାରି ଆସିବ। ବୁଝିଲୁ ମାଉସୀ, ଇଏ ଆନି ଆନି ନୁହେଁ, ନାଚବାଲି ଅନୁରାଧା ବୋଲି ଜଣାପଡ଼ିବା ପୂର୍ବରୁ ଆମକୁ ତାରି ମାଧ୍ୟମରେ ଆମର ସମସ୍ତ କାମ କରିବାକୁ ପଡ଼ିବ। ହେଳା କଲେ ଭେଳା ବୁଡ଼ିବ। ମାଉସୀ, ଶୁଣ, ତୁ ଟିକେ ଭଲ ଭାବରେ ଚିନ୍ତା କର।
ଠିକ ଅଛି, ବର୍ତ୍ତମାନ ପାଇଁ ଆମକୁ ଗୋଟେ କାମ କରିବାକୁ ପଡ଼ିବ।
କ'ଣ କହ?
ଏ ଅନୁରାଧାକୁ ଆମକୁ ଆନିର ଦସ୍ତଖତ କରିବା ପାଇଁ ଶିଖେଇବାକୁ ପଡ଼ିବ। ତାହେଲେ ଯାଇ ଏ ଘରର ସବୁ ସମ୍ପତ୍ତିକୁ ଆମ ହାତ ମୁଠାକୁ ଆମେ ନେଇ ଆସିପାରିବା। ତାପରେ ସୁବିଧା ଦେଖି ତୋ ମମି ଆଉ ଦୀପୁକୁ ଏ ଘରୁ ଧକ୍କା ମାରି ବାହାର କରିଦବା।
ଆଉ ଏ ଅନୁରାଧା, ତା କଥା କ'ଣ କରିବା? ସେତେବେଳେ ସିଏ ଯଦି ଏ ଘରର ପ୍ରପର୍ଟିରୁ ଅଧା ମାଗିବ, କ'ଣ କରିବା ଆମେ?
ଆରେ ସେତେବେଳେ କଥା ଆମେ ସେତେବେଳେ ଚିନ୍ତା କରିବା ଶୁଭୁ। ଦରକାର ପଡ଼ିଲେ ଆମେ ସେତେବେଳେ ଆମ ରାସ୍ତାରୁ ତାକୁ ବି ହଟେଇ ଦେବା। କିନ୍ତୁ ବର୍ତ୍ତମାନ କୋଉଠୁ ନା କୋଉଠି ଯୋଗାଡ଼ କରି 2-4 ଲକ୍ଷ ଟଙ୍କା ତାକୁ ଦବାକୁ ପଡ଼ିବ ଶୁଭୁ, ତା ବୁଢ଼ା ବାପାର ଡାକ୍ତରୀ ଚିକିତ୍ସା ପାଇଁ।
କୋଉଠି ଥିଲ ଆନି? କୁଆଡ଼େ ଯାଇଥିଲ? ଏତିକି ଦିନ ମୁଁ ମନେ ପଡ଼ୁନଥିଲି। ତମେ କେମିତି ମୋତେ ଏମିତି ଏକୁଟିଆ ଛାଡ଼ି ଦେଇ ଚାଲିଗଲ? ବହୁତ କଷ୍ଟ ଲାଗିଛି, ବହୁତ ମିସ୍ କରିଛି ତୁମକୁ, ବହୁତ। ସମସ୍ତେ କହିଲେ କି ତମେ ଆଉ ନାହଁ ବୋଲି, ସେ ଆକ୍ସିଡେଣ୍ଟରେ ତମେ। କିନ୍ତୁ ମୋ ମନ ଜମା ମାନୁନଥିଲା। ମୁଁ ସବୁବେଳେ ଭାବୁଥିଲି କି ତମେ କୋଉଠି ନା କୋଉଠି ତ ନିଶ୍ଚୟ ଅଛ। ମତେ ଲାଗୁଥିଲା ଯେମିତି ତମେ ରାଗିକି କୋଉଠି କୋଉଠି ମତେ ଅପେକ୍ଷା କରି ବସିଛ। ମୁଁ ଯିବି, ତମକୁ ବୁଝେଇବି, ତମ ଅଭିମାନ ଭାଙ୍ଗିବି, ଆଉ ତମେ ମୋ ସାଙ୍ଗରେ ଚାଲି ଆସିବ। ମୁଁ ଜାଣିଛି ଏତିକି ଦିନ ତମକୁ ବି ବହୁତ କଷ୍ଟ ହେଇଥିବ, ମୋଠୁ ଅଲଗା ହେଇ, ମୋଠୁ ଦୂରେଇ। କାହିଁକିନା ମୁଁ ଏକଥା ବି ଜାଣିଛି କି ମୁଁ ତମକୁ ଯେତିକି ଭଲ ପାଏ, ତାଠୁ ବହୁତ ବେଶୀ ତମେ ମୋତେ ଭଲ ପାଅ। ତେଣୁ ମୋତେ ଏମିତି ଛାଡ଼ିଯିବାର ଦୁଃଖ ତମକୁ ବେଶୀ ଥିବ। ସେ ବିଶ୍ୱାସ ମୋର ଥିଲା, ସେ ଭଲ ପାଇବାର ବିଶ୍ୱାସ। ସେଇଥିପାଇଁ ତ ତମେ ଆଜି ମୋ ପାଖକୁ ଫେରି ଆସିଲ। ତମେ ଜାଣିଛ, ଯେତେବେଳେ ପୋଲିସ ଆସିକି କହିଲା କି ତମର ଆକ୍ସିଡେଣ୍ଟ ହେଇଛି ଆଉ ଗାଡ଼ିଟା ପୁରାପୁରି ଜଳିଯାଇଛି, ଆଉ ତମେ ବି ତା ସହିତ, ମତେ ଲାଗିଲା ମୋ ଦୁନିଆ ସରିଗଲା, ସରିଗଲା ମୋ ଦୁନିଆ। ବହୁତ କଷ୍ଟ ହେଲା ମତେ।
ଏ ଲୋକଟା ଦେଖୁଛି, ନିହାତି ଗୋଟେ ବାଜେ ଲୋକଟା। ସେମିତି ବସିକି କଥା କହିଲେ ହୁଅନ୍ତାନି, ପ୍ରତି କଥାରେ ଦେହ ମୁହଁରେ ହାତ ମାରିବା ନିହାତି ଦରକାର?
ଏଇଆ ନାହିଁ, ମୋ କଥା ନହେଲେ ନାହିଁ, ପିଲାମାନଙ୍କ କଥା ବି କ'ଣ ମନେ ପଡୁନଥିଲା? ହଁ, ତମେ ପରା ତାଙ୍କୁ ଏତେ ଭଲ ପାଅ, ସବୁବେଳେ କୁହ କି ସେମାନେ ତମ ଜୀବନଠୁ ବି ଆହୁରି ଅଧିକ। ତାପରେ ବି ତମେ କେମିତି ସେମାନଙ୍କୁ ଛାଡ଼ି ଯାଇପାରିଲ? ସେମାନେ ବି ଦିନ ରାତି କାନ୍ଦି କାନ୍ଦି ତମ ବିନା ବହୁତ କଷ୍ଟ ପାଇଛନ୍ତି। ଯାହା ବି ହବନି, ଏବେ ତମେ ଫେରି ଆସିଲ ନା, ସବୁ ଠିକ ହେଇଯିବ। ଦେଖିଲ ନା ପିଲାମାନେ କେତେ ଖୁସି ହେଇଗଲେ।
ମୋ ମୁଣ୍ଡକୁ ଆଉସୁଥିଲା, ଏବେ ହାତକୁ ଧାଇଲାଣି। ଏ ଯଦି ପୁଣି ଆଗକୁ ଆଉ କିଛି କରେ ତାହେଲେ ନା, ମତେ ୟାକୁ ପାଣି ଚଖେଇବାକୁ ପଡ଼ିବ, ନହେଲେ ଇଏ ମୋଠୁ କେବେ ବି ଦୂରେଇକି ରହିବନି।
ସେମାନଙ୍କୁ ସେମାନଙ୍କ ମମି ପୁଣି ଥରେ ମିଳିଗଲା, ଆଉ ମତେ ମୋ ଆନି। ପ୍ରମିସ୍ କର, ଆଉ କେବେ ବି ଏମିତି କରିବନି, କେବେ ବି ଆମକୁ ଏମିତି ଏକୁଟିଆ ଛାଡ଼ି ଦେଇଯିବନି। ପ୍ରମିସ୍ କର ଆନି, ପ୍ରମିସ୍ କର। ଏ ଆନି।
Good morning, mummy.
ଓହୋ, ସକାଳୁ ସକାଳୁ ସେଥିରୁ ଉଠୁ ନା ଉଠୁ କିଏ ନା କିଏ ଆସିକି ପହଞ୍ଚିବାଟା ଥୟ। ଆସିଗଲେ, ମମି ମମି ମମି। ଟଙ୍କା ନେଇଛୁ, ସମ୍ଭାଳ ଏବେ ପିଲାମାନଙ୍କୁ। ହୁଁ, ସେଇଟା କଣ ଲାଗିରେ?
ମମି, କଣ ଭାବୁଛ? ଭାଇ ହାତରେ ବଲ୍ ଦେଖିକି କିଛି ବୁଝିପାରୁନ?
ସମସ୍ତେ କହୁଥିଲେ ତମେ ମରିଯାଇଛ ବୋଲି, ସେଥିଲାଗି ଆସ୍ଥା ଆଉ ମୁଁ ଖେଳିବା ପୁରାପୁରି ଛାଡ଼ି ଦେଇଥିଲୁ।
ଯେହେତୁ ତମେ ଆସିଗଲଣି, ସେଥିପାଇଁ ଆଜିର ଖେଳ ପୁଣି ଷ୍ଟାର୍ଟ।
ଖେଳିବ? ରେ ହେ, ଏଡ଼େ ବଡ଼ ବଡ଼ ପିଲା ହେଲଣି, ତମେ ଖେଳିବ କ'ଣ? ହଁ, ପାଠ ସାଠ ପଢିବା ନାଇଁ କିରେ? ସ୍କୁଲ ଫିସ୍କୁଲ ଯାଉନା ତମେ? ଚାଲ ସ୍କୁଲ ଯିବା।
ମମି, ଆଜି ପରା Sunday. Sunday is a holiday. ସେଥିପାଇଁ ଆଜି ଦିନ ସାରା ଭାଇ, ମୁଁ ଆଉ ତମେ ମିଶିକି ଖେଳିବା।
ପେର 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 ପେର।
କାଲି ମୋ ସହିତ ଫୋନରେ କଥା ହେବା ପାଇଁ ରାଗୁଥିଲ, ଆଉ ଆଜି ମୋ ସହିତ ଦେଖା ହେବା ପାଇଁ ରାଜି ହୋଇଗଲେଣି। Good, very good. କୁହ, କେତେବେଳେ କୋଉଠି ଦେଖା ହେବା?
ଆଜି ସନ୍ଧ୍ୟା 7ଟା ବେଳେ।
ତମେ ତମ ଘରକୁ ଯିବାକୁ ଚାହୁଁଥିଲ ନା? ପରିସ୍ଥିତି ପାଇଁ ହଉ କି କିଛି ବି ପ୍ରୋବ୍ଲେମ୍ ପାଇଁ ହଉ, ତମେ ଆଜି ପର୍ଯ୍ୟନ୍ତ ତମ ଘରକୁ ଯାଇପାରିନ। ସେଇଥିପାଇଁ ଭାବିଛି ତମେ ମୋ ସହିତ ଆଜି ତମ ଘରକୁ ଯିବ, ହେଲା?
ଆଜି?
ହଁ, ଆଜି ସନ୍ଧ୍ୟା 7ଟା ବେଳେ ଏଠୁ ବାହାରିବ। ତମେ ବି ତମ ଘରକୁ ଯାଇ ବୁଲି ଆସିବ, ଆଉ ମୁଁ ବି ଟିକେ ଦିଦି ସହିତ ଦେଖା କରି ଆସିବି।